ମନରେଗା ଯୋଜନା ଶ୍ରମିକ ବଦଳରେ ମେସିନରେ କାମ। ବସନ୍ତପୁର ପଞ୍ଚାୟତ ପରେ ଏବେ ସାନ୍ତରାପୁର ପଞ୍ଚାୟତରେ ମେସିନ୍। ଡିମାଣ୍ଡ ନାହିଁ କି ଫାଇଲ ଖୋଲାଯାଇ ନାହିଁ। କନିଷ୍ଠ ଯନ୍ତ୍ରୀ ଓ ଜିଆର୍ଏସ୍ କହିଲେ କାମ ହେବା ସେମାନେ ଜାଣିନାହାନ୍ତି। ପଞ୍ଚାୟତ ସମ୍ମୁଖରେ ଚାଲିଛି ମେସିନ୍ କାମ। ମୃତ୍ୟୁମୟ ଠିକାଦାର ଜଗୁଆଳି ସାଜିଛନ୍ତି। ବିଡିଓ ଫୋନ୍ ଉଠାଉନାହାନ୍ତି। ଯୋଜନାବଦ୍ଧ ଭାବେ ମନରେଗା ଅର୍ଥ ଲୁଟ୍ ପାଇଁ ଷଡ଼ଯନ୍ତ୍ର। ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ। ବିନା ସୂଚନା ଫଳକରେ କାମ। ଘଟଗାଁ ବ୍ଲକରେ ମନରେଗା ଯୋଜନାରେ ଶ୍ରମିକ ବଦଳରେ ମେସିନ୍ଟି କାମ କରି ଶ୍ରମିକ ନାମରେ ମୃଷ୍ଟିମୟ ଠିକାଦାର ଅର୍ଥ ଲୋଟି ମାଲେମାଲ ହେଉଛନ୍ତି। ମନରେଗା ଯୋଜନାର ଅର୍ଥକୁ ଯୋଜନାବଦ୍ଧ ଭାବେ ଠିକାଦାର ପ୍ରଶାସନ ସଲାସୁତୁରାରେ ଏହି ଅର୍ଥ ବାଟମାରଣା କରାଯାଉଥିବା ଅଭିଯୋଗ ଦିନକୁ ଦିନ ଦୃଢ଼ୀଭୂତ ହେବାରେ ଲାଗିଛି। ଗତ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ଅଧାରୁ ଅଧିକ ପଞ୍ଚାୟତରେ ଶ୍ରମିକ ବଦଳରେ ମେସିନ୍ରେ କାମ ହେଉଥିବା ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଏବେ ଏହା ଖୋଲାଖୋଲି ଭାବରେ ଦିନ ଦ୍ୱିପହରରେ ମେସିନ୍ର କାର୍ଯ୍ୟ କରାଯାଉଥିବା ଜଣାଯାଇଛି। ଗ୍ରାମବାସୀ ତଥା ଶ୍ରମିକମାନେ ଏନେଇ ଫୋନ୍ କଲେ ଲିଖିତ ଅଭିଯୋଗ ଉପରେ ନିଦାବିଷ୍ଣୁ ସାଜିଛନ୍ତି ପ୍ରଶାସନ। ବିଶେଷ କରି ପଟିଲେ, ବିନିତା, ବସନ୍ତପୁର, ତରା, ସାନ୍ତରାପୁର, ପୁରୁପଣ୍ଡା, ପିପିଳିଆ, ମନୋହରପୁର, ବଡ଼ଚା, ମୁପସି ପଞ୍ଚାୟତରେ ଏହା ଚରମ ସୀମାରେ ପହଞ୍ଚିଛି। ଗତ 30/5/2023 ରିଖ ଦିନ ଖୋଦ୍ ପଞ୍ଚାୟତ ସମିତି ବୈଠକରେ 8 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତ ନାୟକ ଶ୍ରମିକ ବଦଳରେ ମନରେଗା ଯୋଜନାରେ ମେସିନ୍ ଦ୍ୱାରା କାର୍ଯ୍ୟ କରାଯାଉଥିବା ଗୁରୁତର ଅଭିଯୋଗ ଉଠାଇଥିଲେ। ବିଡିଓ ଏହାକୁ ଅସ୍ୱୀକାର କରିବା ସହ ଅଭିଯୋଗ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଏହାର ଗୋଟିଏ ଦିନ ପରେ ବସନ୍ତପୁର ପଞ୍ଚାୟତ ଉକୁଚାବେଡ଼ା କ୍ରସରୋଡ ଠାରୁ ଚତୁରୀ ସାହି ରାସ୍ତାରେ ମେସିନ୍ ଦ୍ୱାରା କରାଯାଉଥିବା ଅଭିଯୋଗ ବିଡିଓଙ୍କୁ ପ୍ରଦାନ କରିଥିଲେ। ବିଡିଓ କାର୍ଯ୍ୟାନୁଷ୍ଠାନ ଦୂରର କଥା, ଏବେ ତାଙ୍କ ନିଜ ଗ୍ରାମ ପଞ୍ଚାୟତ ସାନ୍ତରାପୁର ପଞ୍ଚାୟତ ଅଫିସ ସମ୍ମୁଖରେ ଶ୍ରମିକ ବଦଳରେ 2 ଦିନ ହେଲା ମେସିନ୍ରେ କାମ କରାଯାଇଛି। ଉକ୍ତ ପୋଖରୀଟି ପଞ୍ଚାୟତର ସ୍କୁଲ ପୋଖରୀ ବୋଲି ଜଣାଯାଇଛି। ଏଥିପାଇଁ ବାର୍ଷିକ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। କାମ ଚାରିପାଖରେ 8ରୁ 10 ଜଣ ସ୍ଥାନୀୟ ଯୁବକ ଠିକାଦାର ଭାବରେ ଜଗୁଆଳି ସାଜି ମେସିନ୍ ଲଗାଇ କାମ କରୁଛନ୍ତି। ଦୁଇଟି ଜେସିବି, ପାଞ୍ଚ ଗୋଟି ଟ୍ରାକ୍ଟର ଯୋଗେ କାମ କରାଯାଉଛି। ଏହା ସମ୍ପର୍କରେ ମନରେଗାରେ ନିଯୁକ୍ତି ପାଇଥିବା ଜିଆର୍ଏସ୍ ମହମ୍ମଦ ହୁସେନଙ୍କୁ ପଚାରିବାରୁ ସେ ଯାହା କହିଛନ୍ତି ତାହା ଆଶ୍ଚର୍ଯ୍ୟଜନକ ମନେହୁଏ। ସେ ଏଥିପାଇଁ ଫାଇଲ ଖୋଲି ନାହାନ୍ତି। ଖାଲି ସେତିକି ନୁହେଁ, କାମ ହେଉଥିବା ସେ ଜାଣିନାହାନ୍ତି। କିଏ କାମ କରୁଛି, କାହା ଇଙ୍ଗିତରେ କାମ ହେଉଛି ତାହା ପଚାରିବାରୁ ସେ ଚୁପ୍ ହୋଇଥିଲେ। ପରେ ସୂଚନା ଫଳକ ଲେଖାଯିବାର ନିୟମ ଅଛି ବୋଲି କହିଥିଲେ। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ଭୋଳାନାଥ ମହାନ୍ତିଙ୍କୁ ପଚାରିବାରୁ ସେ ମଧ୍ୟ କାମ ହେଉଥିବା ଜାଣିନାହାନ୍ତି ବୋଲି କହିଥିଲେ। ବିଡିଓଙ୍କୁ ପଚାରିବାରୁ ସେ କ'ଣ ହେଉଛି ବୁଝୁଛି କହି ତାଙ୍କ ମନରେଗାର ପ୍ରୋଗ୍ରାମ ଅଫିସରକୁ ଫୋନ୍ କରି ପଚାରି ବୁଝି କହିଲେ, ଏହାର କାମ ପାଇଁ କୋଡିଂ ହେଇଛି, ଆପ୍ରୁଭାଲ ପାଇଁ କେନ୍ଦୁଝର ପଠାଯାଇଛି, ଫାଇଲ ଖୋଲା ହୋଇନାହିଁ, କିନ୍ତୁ କାମ ସରିବାକୁ ବସିଲାଣି ବୋଲି ପଚାରିବାରୁ ସେ ଚୁପ୍ ରହିଥିଲେ। ଢେଙ୍କିକୋଟ 8 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତା ନାୟକ ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଢ଼ ଆକର୍ଷଣ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଗାଁରୁ ରକ୍ଷାକର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।